ଉଚିତ।
ସେସବୁ ବିଷୟ ତମ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ବର୍ତ୍ତମାନ ମୁଁ ତମକୁ ଯଦି ଡିଭୋର୍ସ ଦେବି, ତମ ବାପା ଏ କଥା ଶୁଣି ସହିପାରିବେ ତ?
ତମ ବାପାଙ୍କ ପରି ମୋ ବାପା ଭିକାରୀ ନୁହଁ ଯେ ବିନା ଯୌତୁକରେ ସେ ବାହା ନେବେ।
ପ୍ରେମ, ତମ ସୀମା ଭିତରେ ତମେ ରହିବା ପାଇଁ ଚେଷ୍ଟା କର, ତା ନହେଲେ ମୁଁ ଭୁଲିଯିବି ତମେ ହଉଛ ମୋ ସ୍ତ୍ରୀ ବୋଲି।
ମୁଁ କିନ୍ତୁ ଜୋର କହିବି, ଗୋଟେ ପର ପାଇଁ ତମେ ସୀମା ବାହାରକୁ ଟପି ଯାଉଛ।
କାହାକୁ ତମେ ପର ବୋଲି କହୁଛ ମାମା?
ଯୋଉ ଅଲିଆ ପାଇଁ ତମ ବାପା ମଲେ, ଯୋଉ ଅଲିଆ ପାଇଁ ତମେ ଆଜି ଦରିଦ୍ର ଗ୍ରସ୍ତ, ତା ପ୍ରତି ଦୟା କାହିଁକି?
କାହାକୁ ତମେ ଅଲକ୍ଷଣୀ ବୋଲି କହୁଛ?
ଯେ ଏ ଘରେ 5 ଲକ୍ଷ ଟଙ୍କା ନେଇ ତମ ସମସ୍ତଙ୍କୁ ବଦନାମ କରିଥିଲା।
ମୁଁ ଯଦି କହିବି ସେ ଟଙ୍କା ଯାଇ ଚୋରି କରିନି, ସେ ଟଙ୍କା ତମେ ଚୋରି କରିଛ ବୋଲି?
ବଡ ଭାଇ, ତାମାନେ ତମେ କହିବାକୁ ଚାହୁଁଛ ମୁଁ ଗୋଟେ ଚୋରଣୀ? 5 ଲକ୍ଷ ଟଙ୍କା ମୁଁ ଚୋରି କରିଛି?
ହଁ, ତମେ ଗୋଟେ ଚୋରଣୀ। 5 ଲକ୍ଷ ଟଙ୍କା ତମେ ହିଁ ଚୋରି କରିଛ।
ତମେ ମୋ ସ୍ୱାମୀ ନା ଶତ୍ରୁ? ତମେ ଯଦି ମୋ ସ୍ୱାମୀ ନ ହେଇଥାନ୍ତ, ତାହେଲେ ମୁଁ ତମକୁ ଚପଲରେ ମାରି ଛିଟିକିଥାନ୍ତି, ସ୍ତ୍ରୀକୁ କେମିତି ବ୍ୟବହାର କରିବେ।
ଆମ ସ୍ୱାମୀଙ୍କର ସମସ୍ୟାରେ ତମ ଦ୍ୱିତୀୟ ଦେବା ଦରକାର ନାହିଁ।
ସବୁ ତମ ଜାଣିବାକୁ ଚାହୁଁଛି, ମୁଁ ତମ ବଡ ଭାଉଜ। ତମ କଥାରେ ମୁଣ୍ଡ ପୁରେଇବା ଅଧିକାର ମୋର ଅଛି।
ପ୍ରେମ,
କେବଳ ତମରି ପାଇଁ ସମ୍ପଦ ଆଜି ପ୍ରୀତି ଉପରକୁ ହାତ ଉଠଉଛି। ସବୁ ନାଟର ମୂଳ ହଉଛ ତମେ। ମାଡ଼ ମାରୁଛ?
ଏଇଟା ହଉଛି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା, ତମର ତାର ମୁଣ୍ଡ ପୁରେଇବା ଦରକାର ନାହିଁ। ତମେ କାମ ତମେ କର।
ବଡ ଭାଇ,
ଯାଇ ତୁ
ଯାଇ ତୁ ଏଠି?
ସେମାନେ ମତେ ଘରୁ ବାହାର କରିଦେଲେ ଭାଇ। ଆଉ ସବୁଦିନ ପାଇଁ ମୁଁ ତମମାନଙ୍କ ପାଖକୁ ଚାଲି ଆସିଛି।
ବହି ବିକି ଦେବା।
ନା, ତୁ ଏ ଘରେ ରହିପାରିବୁନି। ତୁ ଗୋଟେ ଡାହାଣୀ। ତୋରି ପାଇଁ ଆମ ଶ୍ୱଶୁର ମଲେ, ତୋରି ପାଇଁ ଆମେ ଶାନ୍ତିରେ ବଞ୍ଚି ପାରୁନୁ। ମୁଁ ତୋତେ କଦାପି ଏ ଘରେ ରଖିବିନି।
ପ୍ରୀତି!
ବାବୁ ବେଳେ ପ୍ରେମ କଲି ବୋଲି ତୋ ସ୍ୱାମୀ ସେ ଘରୁ ବାହାର କରିଦେଲା। ଆଉ ଏବେ ତୁ ନାଟ ଲଗେଇବୁ, ନାଟ।
ଭାଉଜ!
ମୁଁ ତମ କାହାରି ପାଖକୁ ଆଶ୍ରୟ ନେବାକୁ ଆସିନି। ଆଉ କୁଆଡ଼େ ଆସିଛୁ? ମୁଁ ଆସିଛି ମୋ ଭାଇମାନଙ୍କ ପାଖକୁ। ତାଙ୍କରି ସେବା କରି ମୁଁ ମୋ ବାକି ଜୀବନ କାଟିଦେବି, ବାକି ଜୀବନ କାଟିଦେବି ମୁଁ। ବଡ ଭାଇ, ଭାଇ, ଏ ଭାଇ, ଏ ଭାଉଜମାନେ ମତେ ଘରୁ ବାହାର କରିଦଉଛନ୍ତି। ତମେ କିଛି କହୁନ କାହିଁକି ଭାଇ? ଭାଇ, ତମେ କିଛି କହୁନ କାହିଁକି? ଭାଉଜମାନଙ୍କ କଥାରେ ତମେ କଣ ମତେ ଘରୁ ବାହାର କରିଦବ? ନାଇଁ ଭାଇ, ନାଇଁ, ତମେ ମତେ ଘରୁ ବାହାର କରିଦିଅନି ଭାଇ। ହେ ଭାଇ, ତମମାନଙ୍କ ବ୍ୟତୀତ ଏ ଦୁନିଆରେ ମୋର କେହି ନାହାନ୍ତି ଭାଇ।
ଓଇ ନାଚିଦା
ତମେ ଯଦି ମତେ ଘରୁ ବାହାର କରିଦବ, ତାହେଲେ ମୁଁ ମରିଯିବି ଭାଇ, ମରିଯିବି। ଅଲେଖିଣୀ, ତୋରି ପାଇଁ ଆମେ ଚୋରି ନ କରି ଚୋରିଣୀରେ ପ୍ରମାଣିତ ହେଲୁ। ଆଉ କଣ ଏ ଘରେ ରହିବୁ, ଆମ ମୁଣ୍ଡ ଖାଇଦେବୁ?
ପ୍ରୀତି!
ହଇଲୋ, ଏତେ କଥା ଶୁଣି ସାରିବା ପରେ ବି ଆଉ ଏ ଘରେ ରହିବାକୁ ଚାହୁଁଛ?
ତାର ଅଛି ରେ। ଓଇ, ତାର ଅଛି, ଆଇବ ଭାରି।
ସେଇଟା ମୋର ତ ଗୋଟେ ତୁଚ୍ଛ ପଥର ବା।
ଭାଉଜ!
ଆଲୋ ଏଇ, ଏତେ କଥା ଶୁଣିବା ଅପେକ୍ଷା ବିଷ ଖାଇଦେଲୁ, କୂଅ ପୋଖରୀକି ଡେଇଁ ପଡୁନୁ, ବେକରେ ରସି ଲଗେଇଦଉନୁ।
ପ୍ରୀତି!
କାହିଁକି ଅଲାଜୁକ ଜୀବନ ଯେ ବଞ୍ଚି ରହିଛୁ? ଆଲୋ, ଏଇଟା ମରିଗଲେ ପୁଣି ଘର ଭିତରେ ଲୁଗା ସିଲେଇ କରିଦେବି।
ଭାଉଜ!
ଛି, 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 ଛି। ଆଲୋ, ମୋ ଭାଇ ହେଇଥିଲେ ବେକରେ ପଥର ବାନ୍ଧି ତୋ କୂଅ ପୋଖରୀକି ଫିଙ୍ଗି ଦେଇଥାନ୍ତା। ବଡ ଭାଇ, ଭାଉଜମାନେ ଏତେ କଥା କହି ଯାଉଛନ୍ତି,
ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯା। ତତେ ଏ ଘରେ ରଖି ମୋ ସଂସାର ଭାଙ୍ଗିବାକୁ ଚାହୁଁନି, ଆଉ ତୋ ମୁହଁରୁ ପଦେ ଭାଇ ଡାକ ଶୁଣିବାକୁ ଚାହୁଁନି, ଆଉ ତୋରି ପାଇଁ ମୁଁ ଏ ଦାଣ୍ଡର ଭିକାରୀ ହବା ପାଇଁ ଚାହୁଁନି। ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ଚାଲିଯା ଲୋ, ଚାଲିଯା ଏ ଘର ଛାଡ଼ିକି।
ଭାଇ, ଭାଇ, ମୁଁ ଯିବି କୁଆଡ଼େ ଭାଇ? କାହା ପାଖକୁ ମୁଁ ଯିବି? କାହା ପାଖକୁ
କାହା ପାଖକୁ ଯିବୁ, କୋଉଠିକି ଯିବୁ, ସେ ପ୍ରଶ୍ନର ଉତ୍ତର ମୁଁ ତତେ ଦେଇପାରିବିନି।
ନାଇଁ ଭାଇ,
ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯା, ଚାଲିଯା ଏ ଘର ଛାଡ଼ିକି।
ନାଇଁ ଭାଇ, ତମେ ମତେ ଘରୁ ବାହାର କରିଦିଅନି ଭାଇ। ତମ ମାନଙ୍କୁ ଛାଡ଼ି, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ଭାଇ, କୁଆଡ଼େ ଯିବିନି ମୁଁ। ଆରେ ତମେ ମାନେ ମତେ ଟିକେ ଦୟା ହୁଅରେ, ମତେ ଘରୁ ବାହାର କରିଦିଅନି। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ଏ ଭାଇ, ପଛ କଥାକୁ କଣ ତମେ ଏତେ ଶୀଘ୍ର ଭୁଲିଗଲ? ମୁଁ ହଉଛି ତମର ସେଇ ଭଉଣୀ, ଯୋଉ ଭଉଣୀ ଆଖିରେ ଲୁହ ଦେଖିଲେ ତମ ଛାତି ଫାଟିଯାଏ, ଯୋଉ ଭଉଣୀର ଶୁଖିଲା ମୁହଁ ଦେଖିଲେ ଏ ଦୁନିଆଟା ତମକୁ ଅନ୍ଧକାର ଦେଖାଯାଏ। ଆଜି ତମର ସେଇ ଭଉଣୀ ତମମାନଙ୍କ ପାଖକୁ ଟିକେ ଆଶ୍ରୟ ପାଇଁ ଧାଇଁ ଆସିছে, ଅଥଚ ତମେ କେମିତି ଏତେ ନିଷ୍ଠୁର ହେଇଯାଉଛ?
ସବୁ ଯାକ ବୁଝିବ ନଈକୁ ତୁ ଦେଖୁନ
ନାଇଁ ଭାଇ, ନାଇଁ, ନାଇଁ ଭାଇ, ମୁଁ ତମକୁ ହାତ ଯୋଡୁଛି ଭାଇ, ମତେ ଘରୁ ବାହାର କରିଦିଅନି ଭାଇ। ଭାଇ, ମୁଁ ତମରି ପାଖରେ ରହିବି, ମତେ ଘରୁ ବାହାର କରିଦିଅନି ଭାଇ। ମୁଁ ତମ ଗୋଡ଼ ଧରୁଛି ଭାଇ, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ତୁ ଏ ଘରେ ରହିଲେ ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଚେରୀ ଠିଆ ହବ। ତୁ ଏ ଘରେ ରହିବୁ, ଆମ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିବା ପାଇଁ।
ନାଇଁ ଭାଇ।
ନା, ମୁଁ ତାକୁ ଦେବିନି। ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଏ ପାଚେରୀ ଉଠିବା ପୂର୍ବରୁ ମୁଁ ତାକୁ ମାଡ଼ ମାରି ଏ ଘରୁ ବାହାର କରିଦେବି। ଆବେ ବାହାର ଘରୁ, ବାହାର କହୁଛି, ଆରେ ବାହାର କହୁଛି।
ଖବରଦାର ପ୍ରୀତି, ମୋ ଭଉଣୀ ପାଇଁ ହାତ ଦେବାକୁ ଚେଷ୍ଟା କରିବ, ତମ ହାତଟାକୁ ମାରିବୁ ଭାଙ୍ଗିଦେବେ।
ଏ ସତ ଭାଇ, ଆରେ ତୋ ମୁଣ୍ଡ କଣ ଖରାପ ହୋଇଯାଇଛି? ଗୋଟେ ପର ପାଇଁ ତୋ ନିଜ ସ୍ତ୍ରୀର ହାତ ମୁଡ଼ି ଭାଙ୍ଗିଦେବା ପାଇଁ କହୁଛୁ?
ବା ବଡ ଭାଇ ବା, ଏତେ ଦିନ ପରେ ଠିକ ଲାଇନକୁ ଚାଲି ଆସିଛ। ତମେ ସେଇ ବଡ ଭାଇ ନା, ଯୋଉ ଭଉଣୀ ଆଖି ଟିକେ ଲୁହ ପଡ଼ିଲେ ଯେ ପୃଥିବୀଟାକୁ ଓଲଟ ପାଲଟ କରିଦଉଥିଲା? ତମେ ସେଇ ବଡ ଭାଇ ନା, ଯୋଉ ଭଉଣୀର ଟିକେ ଦେହ ଖରାପ ହେଲେ ଯେ ରାତି ରାତି ଉଜାଗର ରହୁଥିଲା? ତମ ଭଳି ଗୋଟେ ଭୀରୁ କାପୁରୁଷ ମୁହଁରୁ ସେ ଡାକ ମୁଁ ଶୁଣିବାକୁ ଚାହେଁନି, ଯେ ନିଜ ସ୍ତ୍ରୀ ବୋଲେ ପରିଚୟ ପାଇନି ନିଜ ଭଉଣୀକୁ ଘରୁ ବାହାର କରିଦିଏ। ସେପରି ମଣିଷ ସହିତ କଥା ହେବାକୁ ମତେ ଘୃଣା ଲାଗେ, ଘୃଣା।
ସପନ ମୁଁ ତୋ ବଡ ଭାଇ କହୁଛି, ବଡ ଭାଇ। ଆରେ ତୁ ଯାହାକୁ ନିଜର ବୋଲି କହୁଛୁ, ସିଏ ଆମ ନିଜର ନୁହଁରେ, ସିଏ ହଉଛି ଗୋଟେ ପର।
ତଥାପି ସିଏ ମୋ ନିଜର। ଭାଇ ବୋଲି ଡାକିଛି ଯେତେବେଳେ, ସିଏ ମୋ ଭଉଣୀ।
ନାଇଁ ସାନ ଭାଇ,
ଗାଛଟା ଭଲ ପାଟି ନାହିଁ, ମନ ପାଇଲା ନାହିଁ ପଞ୍ଚୁଦୋଳ ଦେଖିଦେଲୁ।
ନାଇଁ ସାନ ଭାଇ, ମୋ ପାଇଁ ତମ ଭାଇ ଭାଇଙ୍କ ଭିତରେ ମୁଁ ଅଲଗା ହବାକୁ ଦେବିନି, କେବେ ବି ମୁଁ ଅଲଗା ହବାକୁ ଦେବିନି ଭାଇ।
ଯାଇ,
ଆରେ ମୋ କପାଳ ତ ପୋଡ଼ା, ତମେ କାହିଁକି ମୋ ପାଇଁ ହତସତ ହବ? କାହିଁକି ହତସତ ହବ ତମେ?
ଆଲୋ ଏ ଯାଇ, ତୋର ତ ଭାଇ ଉପରେ ଭରସା ନାହିଁ?
ଅଛି ଭାଇ, ତମ ଉପରେ ମୋର ଯଥେଷ୍ଟ ଭରସା ଅଛି। ହେଲେ ସାନ ଭାଇ, ତମେ କେବେ ଆମ ଗଛରେ ଆମ୍ବଡ଼ା ଫଳିବା ଦେଖିଛ?
ଯାଇ,
ପୂର୍ବ ସୂର୍ଯ୍ୟ କେବେ ପଶ୍ଚିମରେ ଉଦୟ ହେବା ଦେଖିଛ?
ଆଲୋ ଏ ଯାଇ, ତୁ ଏମିତି କଣ କହୁଛୁ?
ଠିକ କହୁଛି ମୁଁ, ଠିକ କହୁଛି, ଠିକ କହୁଛି ମୁଁ। କାହାର ଝିଅ ମୁଁ, କାହାର ଭଉଣୀ ମୁଁ, ଆଉ କିଏ ମୋ ଭାଇ? ଜାଣିଛୁ ନା ସାନ ଭାଇ, ପିଲାଦିନେ ଆମେ ଭାଇ ଭଉଣୀ ତିନି ଜଣ ଛୋଟ ଛୋଟ ହେଇଥିଲୁ, ଆଉ ମୋ ବାପା ମୋ ପାଇଁ ଦୁଇ ପଟା ରୂପା ଖଡୁ ଆଣିଥିଲେ।
ଯାଇ,
ଆଉ ତାପରେ ମୋର କିଛି ମନେ ନାହିଁ ଭାଇ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଠିଆ ସେଇଠି। ହେଲେ ତୁ ଯିବୁ କୁଆଡ଼େ?
ଯାଉଛି ସେଇଠିକୁ, ଯୋଉ ଚିଲିକା କୂଳରୁ ତମ ବାପା ମତେ ପାଇ ଆଣିଥିଲେ, ସେଇ ଚିଲିକା କୂଳକୁ ମୁଁ ଫେରିଯିବି ଭାଇ, ସେଇ ଚିଲିକା କୂଳକୁ ମୁଁ ଫେରିଯିବି।
ଯାଇ,
ଆଉ ଏ ଯାଇର କାହାଣି ସବୁ ଦିନ ପାଇଁ ସେଇ ଚିଲିକା କୂଳରେ ହଜିଯିବ। ହଁ, ସେଇ ଚିଲିକା କୂଳରେ ହଜିଯିବ, ହଜିଯିବ।
ଏ ଯାଇ,